ଭାଇ, ଆଜି ଆମ ସିଢ଼ି ଘର ପାହାଚ ପ୍ଲାଷ୍ଟର ହେଉଥିଲା, ତ ସୁନନା କାମ କରୁଥିଲା, ମୁଁ ବସି ଟିକେ ରେଷ୍ଟ କଲି, କାହିଁକିନା ବହୁତ ଥର କାମ କରିକି ତ ଥକି ଯାଇଥିଲି। ତ ସେଠୁ ନୂଆ ଘର ପୁରୁଣା ଘର ଚାଲି ଆସିଲି ତେଲ ଫେଲ ଲଗେଇ ଗାଧୋଇବା ପାଇଁ। ତେଲ ଲଗାଇବା ପାଇଁ ଚୁଟି ଏତେ ଉପୁଡ଼ିଲା, କ'ଣ କରିବୁ ଛାଡ଼, ସେଥିପାଇଁ ଗାଧେଇ ପାଇଲି। ଗାଧେଇଲା ଅତୁନ ଆସିକି କହିଲା, ନୁଷଣା ଟିକେ ଉଠ, ହାତ ଫାତ ଧୋଇବି। ଗାଧେଇ ସାରିକି ଅତୁନ ପାଖରୁ ଆସିଲା ହାତରେ ରୁମ୍କୁ ଚୁଟି କୁଣ୍ଡେଇ, ଚୁଟି ଏତେ ଓଦା ଥିଲା ଯେ ପୁଣି ଚୁଟି ଫୁଟି କୁଣ୍ଡେଇ ସାରିକି ପୁଣି ମୋତେ ପୂଜେଇ ପୁଣି କୁଣ୍ଡେଇବାକୁ ପଡ଼ିଲା। ସେଥିରୁ ଚୁଟି ସେଠି କୁଣ୍ଡେଇ ସାରିଲା ପରେ ମୋତେ ଭୋକ କରୁଥିଲା ଯୋଉ, ବୋଉ କହିଲେ ଭୋକ କଲାଣି, ଖାଇବାକୁ ଦିଅ। ବୋଉ କହିଲା ରୁଟି ଆଉ ଭାତ, ତରକାରୀ ଫରକାରୀ, ଆଳୁ ଭର୍ତ୍ତା ହେଇଛି, ଖାଇ ଦେଇକି ନୂଆ ଘରକୁ ଆସିଲା ଭିତରେ ଠାକୁରଙ୍କ କାମ ହେଉଥିଲା। ଠାକୁର କାମ ଦେଖିକି ନୂଆ ଘର ପାଖକୁ ଆସିଲା ହାତେ ଧନା କହିଲା, ଚାଲ ଟିକେ ହାଟକୁ ଯିବା, ହାଟ ସଉଦା କରିକି ଆସି, କାଲି ଶ୍ରାଦ୍ଧ ଅଛି, କାଲି ହାଟ ସଉଦା କରିବାକୁ ପଡ଼ିବ। ମୁଁ ଚାଲି ଯାଇଥିଲା ହାଟକୁ, ଧନା ସବୁ ଜିନିଷପତ୍ର ଧରିକି ମୁଁ ଗୋଟେ ବୋଇତ ଘର କାଖେଇକି ଚୁପଚାପ ପଳେଇ ଆସିଲି ଗାଡ଼ି ପାଖକୁ। ଗାଡ଼ି ପାଖରେ ଆସିକି ଧନା ଘରେ ଛାଡ଼ିକି ଚାଲିଗଲି ଚୁଇନା ଦୋକାନ ପାଖକୁ, କାହିଁକିନା ମୋତେ ବାପାଙ୍କର ସବୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ ଜେରକ୍ସ କରିଥିଲା, କାହିଁକିନା ଇଲେକ୍ଟ୍ରିକ୍ ଅଫିସ୍ ଯିବା ପାଇଁ ସବୁ ଜିନିଷପତ୍ର ଦରକାର। ଚୁଇନା ଦୋକାନ ପାଖକୁ ଗଲାବେଳେ ତାର ସବୁ ମେସିନ୍ ଟିକେ କ'ଣ ପ୍ରୋବ୍ଲେମ୍ ଦେଖିଲା। ସେ କହିଲା କେତେ ସମୟ ଛିଡ଼ା ହ, ତାପରେ କାଟିଦେବା। ସେଠୁ ମୁଁ ଜିନିଷପତ୍ର ଧରିକି ଘରକୁ ପଳେଇ ଆସିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।